3 ମାସ କୁକୁଡ଼ା ଚାଷ, ଦର୍ଶକ ବନ୍ଧୁ, ପୁରୀରେ ସଂକ୍ରମିତ ଅଞ୍ଚଳରେ ବନ୍ଦ ରହିବ। 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆଉ କୌଣସି ଚାଷ ହେବନି ବା ତାକୁ ଯୋଉ ପଠାଯାଉଥିଲା ବିଭିନ୍ନ ଅଞ୍ଚଳକୁ ତାହା ବି ହେବନି। 3 ମାସ ଯାଏଁ କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନ ଇଏ କଟକଣା ବର୍ତ୍ତମାନ ଲଗାଇଛି। ପିପିଲି, ଡେଲାଙ୍ଗ, ନିମାପଡ଼ା ଏବଂ ସତ୍ୟବାଦୀ ଯେଉଁଗୁଡ଼ିକ ସଂକ୍ରମିତ ଅଞ୍ଚଳ ଥିଲା, ସେଠି କୁକୁଡ଼ା ଚାଷ ବନ୍ଦ ରହିବ, ଯାହା ବର୍ତ୍ତମାନ ସୂଚନା ଆସିଛି। 1 କିଲୋମିଟର ଭିତରେ କୁକୁଡ଼ା ଚାଷ ହବନି ସଂକ୍ରମିତ ଅଞ୍ଚଳରେ। ଏ ବାବଦରେ ଅଧିକ ଅପଡେଟ୍ ନେବା, ଆମ ସହିତ ଲଗାତାର ଭାବରେ ପୁରୀରୁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଏ ବାବଦରେ ଆହୁରି ଅଧିକ ତଥ୍ୟ ଆପଣଙ୍କ ଠାରୁ ଆମେ ଚାହିଁବୁ ଟିକେ ବିସ୍ତୃତ ଭାବରେ।
କିଛି ସମୟ ତଳେ ଆମେ ଡକ୍ଟର ଉମେଶ ବେହେରା, ଯିଏକି ଭେଟନାରୀ ଡିପାର୍ଟମେଣ୍ଟର ଏସଡିଭିଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯାହା ତଥ୍ୟ ରହିଛି, କେନ୍ଦ୍ରୀୟ ଅନୁଷ୍ଠାନ ତରଫରୁ ଯୋଉ ଷ୍ଟାଚ୍ୟୁଟାରୀ ଅର୍ଡର ଦିଆଯାଇଛି, ସେଥିରେ ଯୋଉ ଆଫେକ୍ଟେଡ ଏରିଆ କୁହାଯାଉଛି, ପିପିଲି ର ଯୋଉ ଆଫେକ୍ଟେଡ ଏରିଆ ରହିଥିଲା, ଯେଉଁଠି କୁକୁଡ଼ାକୁ ବାର୍ଡ ଫ୍ଲୁ ହେଇଥିଲା, ଏବଂ ନିମାପଡ଼ା, ସତ୍ୟବାଦୀ ଏବଂ ଡେଲାଙ୍ଗ, ସେଇ ଯୋଉ ଆଫେକ୍ଟେଡ ଏରିଆର 0 ଟୁ 1 କିଲୋମିଟର, ମାନେ 0 ଟୁ 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ 3 ମାସ ଧରି ପୁରାପୁରି କୁକୁଡ଼ା ଚାଷ ବନ୍ଦ ରହିବ। ୟା ଅର୍ଥ ସେ ଅଞ୍ଚଳରେ କୁକୁଡ଼ା ଚାଷ ହୋଇପାରିବ ନାହିଁ। ଏବଂ ଯୋଉ ଆଫେକ୍ଟେଡ ଏରିଆର ବାହାର ଅଞ୍ଚଳ, ଧରନ୍ତୁ ଆମେ ସତ୍ୟବାଦୀ ଯଦି ଆଫେକ୍ଟେଡ ଏରିଆ କହିବା, ସତ୍ୟବାଦୀର ବାହାର ଅଞ୍ଚଳ ଚନ୍ଦନପୁର କହିବା, କିମ୍ବା ଯଦି ପିପିଲିର ଆଫେକ୍ଟେଡ ଏରିଆ କହିବା ତାହେଲେ ଉତ୍ତରା ଅଞ୍ଚଳ କହିବା, କିମ୍ବା କିଛି ଦୂରବର୍ତ୍ତୀ ଅଞ୍ଚଳ ଯେମିତି 0 ଟୁ 10 କିଲୋମିଟର, 0 ଟୁ 1 ଟୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେଠି ପୁରାପୁରି ଯୋଉ କୁକୁଡ଼ା ଗୁଡ଼ିକ ରହିଛି, ସେ କୁକୁଡ଼ା ବାହାରକୁ ସ୍ଥାନାନ୍ତରିତ ହୋଇପାରିବ ନାହିଁ। ଯଦି ବା ସେ ସ୍ଥାନରେ ଚାଷ ହୋଇପାରିବ, କିନ୍ତୁ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରକୁ ସେ କୁକୁଡ଼ା ଯିବ ନାହିଁ। ୟା ଅର୍ଥ ହେଉଛି ଯଦି ସେ କୁକୁଡ଼ା ରାଜ୍ୟ ଭିତରର କୌଣସି ସ୍ଥାନକୁ ଯିବ, ଯଦି ତାର ବାର୍ଡ ଫ୍ଲୁ ଆଫେକ୍ଟେଡ ହୋଇଥିବ, ୟା ଅର୍ଥ ପଜିଟିଭ ଥିବ, ନେଗେଟିଭ ଆସି ନ ଆସିବା ପର୍ଯ୍ୟନ୍ତ ସେ ଅଞ୍ଚଳରୁ କୁକୁଡ଼ା ବାହାରକୁ ଯାଇପାରିବ ନାହିଁ। ଏବଂ ଯୋଉ ମାନେ ସର୍ଭିଲାନ୍ସ ଏରିଆ କଥା କୁହାଯାଉଛି, 1 ଟୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେଇ କୁକୁଡ଼ା ଯୋଉ ଚାଷ କରାଯାଉଛି, ସେ କୁକୁଡ଼ାକୁ ସେଇ ଅଞ୍ଚଳର ଲୋକ ହିଁ ବ୍ୟବହାର ଉପଯୋଗୀ କରିପାରିବେ। ଏବଂ ଏହାରି ଭିତରେ ଯୋଉ 3 ମାସ ଭିତରେ ଯୋଉ 1 ଟୁ 10 କିଲୋମିଟର ବ୍ୟାସାର୍ଦ୍ଧ ସର୍ଭିଲାନ୍ସ ଏରିଆ କୁହାଯାଉଛି, ଆଫେକ୍ଟେଡ ଏରିଆ ବାହାର କଥା କୁହାଯାଉଛି, ସେଠି 15 ଦିନ ଅନ୍ତରରେ କୁକୁଡ଼ାର ରକ୍ତ ନମୁନା ପରୀକ୍ଷା କରାଯିବ।
ମୋଟାମୋଟି ଭାବରେ 3 ମାସ ଯାଏଁ କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନର ଏ କଟକଣା।
ଏବଂ ରକ୍ତ ନମୁନା
ଯୋଉ ସଂକ୍ରମିତ ଅଞ୍ଚଳ ରହିଥିଲା ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ରହିବ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ ବ୍ୟାସାର୍ଦ୍ଧ ଭିତରେ କୁକୁଡ଼ା ଚାଷ କରାଯାଇ ପାରିବନି ଏବଂ 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯାଇ ପାରିବ ନାହିଁ, ଯୋଉ ସୂଚନା ଦେଉଥିଲେ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ।